ପ୍ରଦୂଷଣମୁକ୍ତ ହେବ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ। ସମସ୍ତ କ୍ୟାମ୍ପସରେ ଗଡ଼ିବ ଇ-ଜାନ। ଏଥିପାଇଁ ଆଜି let's drive bike company ସହିତ ଏମ୍ଓୟୁ ସ୍ୱାକ୍ଷର କରିଛି ସୋଆ। ଏହି ଏମ୍ଓୟୁ ସ୍ୱାକ୍ଷରିତ ବେଳେ let's drive bike କମ୍ପାନୀର ସିଇଓଙ୍କ ସହିତ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ଉପସଭାପତି ଶାଶ୍ୱତୀ ଦାସ ଉପସ୍ଥିତ ଥିଲେ। ପ୍ରଥମ ପର୍ଯ୍ୟାୟରେ 1000 ଇ ବାଇକ୍ ଗଡ଼ିବ। ପିଲାମାନେ ବହୁତ କମ୍ ଖର୍ଚ୍ଚରେ ଗାଡ଼ି ନେଇ କ୍ୟାମ୍ପସରେ ବୁଲିପାରିବେ।
ଆଜି ଡ୍ରାଇଭ୍ ଆଉ ଶିକ୍ଷା ଅନୁସନ୍ଧାନ ଭିତରେ ଏମ୍ଓୟୁ ସ୍ୱାକ୍ଷରିତ ହେଲା। ଆଉ ଏହାଦ୍ୱାରା ପିଲାମାନେ ସୁଲଭ ମୂଲ୍ୟରେ ମାନେ ଇ ବାଇକ୍ ପାଇପାରିବେ। ଏହାଦ୍ୱାରା କ୍ୟାମ୍ପସ୍ ବି ପ୍ରଦୂଷଣମୁକ୍ତ ହୋଇପାରିବ ବୋଲି ମୋର ଆଶା। ଏହାଦ୍ୱାରା ଗୋଟେ ସୁସ୍ଥ ଆଉ ସୁନ୍ଦର ସମାଜ ମଧ୍ୟ ଗଠନ ହୋଇପାରିବ।
ଏଇଟା ଗୋଟେ କମ୍ୟୁନିଟି ବାଇକ୍ ସେୟାରିଂଟା ହେଲା, ଗୋଟେ ପାଇଲଟ୍ ଚାଲିଥିଲା ଆଇଟିଆର୍ରେ ଲାଷ୍ଟ 6 ମନ୍ଥସ୍ ହେଲାଣି। ଷ୍ଟାର୍ଟିଂ ହେଇଥିଲା 20ଟା ଗାଡ଼ିରେ, 100ଟା ଭେହିକଲ୍ସ ଏବଂ ଚାଲିଛି ଏବେ ଆଇଟିଆର୍ରେ। ଆଉ ଏଇଟା ପିଲାମାନେ ବହୁତ ଭଲ ମାତ୍ରାରେ ୟୁଜ୍ କରୁଛନ୍ତି, କାରଣ ତାଙ୍କୁ ହେଲା ମାନେ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ବହୁତ କଷ୍ଟଲି ହେଇଯାଉଛି ଓଲା, ଉବର ଏମିତି ଭଳିଆ ଯେଉଁ ପବ୍ଲିକ୍ ଟ୍ରାନ୍ସପୋର୍ଟ ରହୁଛି। ତ ଏଇଟା ସେମାନଙ୍କୁ ବହୁତ ଚିପ୍ ରହୁଛି ଆଉ ତାଙ୍କ ପାଖରେ ଆଭେଲେବୁଲ୍ ରହୁଛି।